ଦିଲ୍ଲୀ ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ। ଜଳିଗଲା ତିନି ମହଲା କୋଠା। 27 ଜୀବନ୍ତ ଦଗ୍ଧ, 40 ଆହତ। 24ଟି ଅଗ୍ନିଶମ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। 30ରୁ ଅଧିକ ଲୋକ ଆହତ, 70 ଲୋକ ଉଦ୍ଧାର ହୋଇଥିବା ସୂଚନା। ବିଭିନ୍ନ କମ୍ପାନୀର କାର୍ଯ୍ୟାଳୟ ପୋଡ଼ି ପାଉଁଶ। ରାଷ୍ଟ୍ରପତିଙ୍କ ଶୋକ ପ୍ରକାଶ। ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। 12 ତାରିଖ ସକାଳୁ ନିଖୋଜ ରହିଥିବା ନେଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଲେ ପୁଅ। ମୋବାଇଲ ସୁଇଚ୍ ଅଫ୍ ଯୋଗୁଁ ମିଳୁନି ପତ୍ତା। 2004ରେ ସ୍ୱାଧୀନ ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ। ପ୍ରଗତି ପଥରେ ଆଗଉଛି ସୁନ୍ଦରଗଡ଼। ଜାରି ରହିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ଇବ୍ ନଦୀରେ ନିର୍ମାଣ ହେଉଛି ଦୁଇଟି ବ୍ୟାରେଜ୍। ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। କହିଲେ, ଦୂର ହେବ ପାନୀୟ ଜଳ ସମସ୍ୟା। ସୁନ୍ଦରଗଡ଼ ମେଡିକାଲ କଲେଜ ବି ଶୀଘ୍ର ହେବ କାର୍ଯ୍ୟକ୍ଷମ। ସମନ୍ୱିତ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା ନେଇ ଆଲୋଚନା। ଭିଜିଲାନ୍ସ ସ୍କାନରରେ ଦୁର୍ନୀତିଖୋର ଭିଜିଲାନ୍ସ ଅଧିକାରୀ। ନଜର ରଖୁଛି ଇଣ୍ଟରନାଲ ୟୁନିଟ୍। ବାଦ ପଡ଼ିବେନି କୌଣସି ଅଧିକାରୀ କିମ୍ବା କର୍ମଚାରୀ। ସେପଟେ ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଇନ୍ସପେକ୍ଟର। ଲାଞ୍ଚ ନେଇ ଧରାପଡ଼ିଲେ ସମ୍ବଲପୁର ଡିଭିଜନର ନିରୀକ୍ଷକ ମାନସୀ ଜେନା। ମଧ୍ୟସ୍ଥି ଜରିଆରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ମଧ୍ୟସ୍ଥ ସାଜିଥିଲେ ବରଗଡ଼ର ମୁକେଶ ସାହୁ। କ୍ୟାମ୍ପେନିଂରେ କମ୍ପୁଛି ବ୍ରଜରାଜନଗର। ବଡ଼ ବିଜୟ ପାଇଁ ବିଜେଡିର ରଣନୀତି। ଗ୍ରାଉଣ୍ଡରେ ହେଭିୱେଟ୍ଙ୍କ କସରତ। ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁଦାୟିତ୍ୱ। ଜମିଲାଣି ପ୍ରଚାର। ଆଗକୁ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ବିକାଶ ହେବ ମୁଖ୍ୟ ମୁଦ୍ଦା। ବାହାର ନେତାଙ୍କ ଭରସାରେ ବିରୋଧୀ। ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। ଚିନ୍ତନ ଶିବିରରୁ ଚମକିବ କି କଂଗ୍ରେସର ଭାଗ୍ୟ? ମିଶନ 2024 ଟାର୍ଗେଟରେ ବିଜେପି। ବାପୁଙ୍କ ହତ୍ୟାକାରୀଙ୍କୁ ବିଜେପି କରୁଛି ପ୍ରଶଂସା। ସଂଖ୍ୟାଲଘୁଙ୍କୁ ଟାର୍ଗେଟ। ବିଦ୍ୱେଷ ରାଜନୀତି ଯୋଗୁଁ ଯାଉଛି ଜୀବନ। ଏକ ପରିବାର ଏକ ଟିକେଟ ନୀତି ନେଇ ଦଳରେ ସହମତି। ବଦଳିବ କି ଶ୍ରୀଲଙ୍କାର ଅର୍ଥନୈତିକ ଭାଗ୍ୟ? ନୂଆ ପିଏମ୍ ରନିଲ ବିକ୍ରମସିଂହେଙ୍କ ଆଗରେ ମେଗା ଚ୍ୟାଲେଞ୍ଜ। ଧ୍ୱସ୍ତ ଅର୍ଥନୀତି ସଜାଡ଼ିବା ଉପରେ କ୍ରାଇସିସ୍ ମ୍ୟାନେଜରଙ୍କ ଫୋକସ୍। ଭାରତ ସହ ସମ୍ପର୍କ ମଜବୁତ ଆହ୍ୱାନ। ବିକ୍ଷୋଭ ଜାରି। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍। ଏଥର ସଅଳ ଆସୁଛି ମୌସୁମୀ। 27ରେ କେରଳ ଛୁଇଁବା ନେଇ ଆଇଏମ୍ଡିର ଅନୁମାନ। ପାଗ ଅନୁକୂଳ, ଶୀଘ୍ର ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ଜୁନ୍ 4ରୁ 10 ମଧ୍ୟରେ ପ୍ରବେଶ ନେଇ ଆଶା। ଆସନ୍ତା 15 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ହେବ ସକ୍ରିୟ।